କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନସ୍ଥ ମାଣିଆବନ୍ଧ ପତିତପାବନଙ୍କ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ନିର୍ମାଣ ନିମନ୍ତେ ଦାରୁ ଚୟନ ପ୍ରକ୍ରିୟା ଶେଷ ହୋଇଛି। ମାଣିଆବନ୍ଧ ଗ୍ରାମର ଆରାଧ୍ୟ ଦେବୀ ମା ଗ୍ରାମଦେବୀ ଦଳଗୁଣୀ ଠାକୁରାଣୀଙ୍କ ପାଖରେ ଗ୍ରାମବାସୀ ମାର୍ଜନା କରି ଆଜ୍ଞାମାଳ ମିଳିସାରିବା ପରେ ଗ୍ରାମଦେବୀ କାଳିକା କାମନାଙ୍କ ପାଖରେ ମଧ୍ୟ ମାର୍ଜନା କରି ଆଜ୍ଞାମାଳ ପାଇଥିଲେ। ଏହାପରେ ଗ୍ରାମରେ ଯଜ୍ଞ ଆୟୋଜନ କରାଯାଇଥିଲା। ଗ୍ରାମର ଜଣେ କାଳେସୀଙ୍କ ଦେହରେ ମା ପ୍ରସନ୍ନ ହୋଇ ଦାରୁର ସନ୍ଧାନ ଦେଇଥିଲେ। ତେବେ ଗ୍ରାମବାସୀ ଦାରୁର ସନ୍ଧାନ ନିମନ୍ତେ ଦିନିଆରୀ ପଞ୍ଚାୟତ ସନ୍ନିକଟ ପଶ୍ଚିମ ଦିଗ ଶ୍ମଶାନ ପାର୍ଶ୍ୱରେ ଦାରୁର ସନ୍ଧାନ ପାଇଥିଲେ। ମହାପ୍ରଭୁ ପତିତପାବନଙ୍କ ଦାରୁ ନିମନ୍ତେ ଯେଉଁସବୁ ଲକ୍ଷଣ ରହିବା କଥା, ତାହା ସବୁ ସେଥିରେ ଦେଖାଦେଇଥିଲା ଏବଂ ଶେଷରେ ଦାରୁ ଚିହ୍ନଟ କରାଯାଇଥିଲା। ଦାରୁ ବୃକ୍ଷ ମୂଳରେ ବିଦ୍ୱାନ ପଣ୍ଡିତମାନଙ୍କୁ ନେଇ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ଜଗନ୍ନାଥ ପ୍ରେମୀ ଯଜ୍ଞରେ ଯୋଗ ଦେଇଥିଲେ। ଦାରୁଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ। ପରିଶେଷରେ ଦାରୁଙ୍କୁ ସୁନା ଟାଙ୍ଗିଆ ଛୁଆଇଁ ଦାରୁ କଟାଯାଇଥିଲା। ଆଜି ଜଗନ୍ନାଥ ପ୍ରେମୀମାନେ ନୂତନ ଶଗଡ଼ିରେ ଦାରୁବ୍ରହ୍ମକୁ ସ୍ଥାପନ କରାଇ ନେଇଥିଲେ।
ଆମର ଗ୍ରାମ ଦେବତୀ ହେଉଛନ୍ତି ଦଳଉଣୀ ମହାପ୍ରଭୁ। ଦଳଉଣୀଙ୍କଠି ସର୍ବପ୍ରଥମେ ଆମେ ଗଲୁ, ମାଜଣା କଲୁ। ସେଠୁ ଆଜ୍ଞା ମାଳ ପାଇ ଆମେ ଆମର ଗ୍ରାମ ଦେବତୀ ହେଉଛନ୍ତି କାଳିକା କାମନା, କାଳିକା କାମନାଙ୍କ ପାଖକୁ ଗଲୁ, ସେଠି ମାଜଣା କଲୁ। ମାଜଣା କଲା ପରେ ଆଜ୍ଞା ମାଳ ସେଠୁ ପାଇଲୁ। ତାପରେ ଆମ ଗ୍ରାମରେ ବସି ଯଜ୍ଞ ସେଇଦିନ ବି ଆରମ୍ଭ କରାଗଲା ଏବଂ ଆମର କାଳସୀ ଅଛନ୍ତି, କାଳସୀକି ପ୍ରସନ୍ନ ହୋଇ ସେ କହିଲେ ଯେ ଆପଣ ପଶ୍ଚିମର ଦକ୍ଷିଣ ଦିଗକୁ ଗଲେ ଦାରୁର ସନ୍ଧାନ ନିଶ୍ଚିତ ପାଇବେ। ଯେ ତାଙ୍କର ପରାମର୍ଶ ଅନୁସାରେ ଆମେ ଆସି ଯେତେବେଳେ ଦେଖିଲୁ ଦିନିଆରୀ ଗ୍ରାମ ମଧ୍ୟସ୍ଥ ଆଉ ସେଇ ଚିହ୍ନ ଅଛନ୍ତି, ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଅଛନ୍ତି, ଆଉ ପାଖରେ ଶ୍ମଶାନ ବି ଅଛି ଏବଂ ଉପରେ ଚଢ଼େଇ ବସା କରିନାହାନ୍ତି, ଆଉ କୌଣସି ଜିନିଷ ଡଙ୍କ ମାଡ଼ି ନାହିଁ ଏବଂ ପୋଖରୀ ପାଖରେ ଅଛି, ଶ୍ମଶାନ ରହିଛି, ଆଉ ହୁଙ୍କା ଉଇ ହୁଙ୍କା ବି ରହିଛନ୍ତି। ଯାହାଫଳରେ କି ଆମେ ସନ୍ଧାନ ବାରିଲୁ ନାଇଁ ପ୍ରକୃତ ଇଏ ହେଉଛନ୍ତି ଆମ ମହାପୁରୁ ଯେଉଁ ପତିତପାବନଙ୍କର ଯୋଗ୍ୟ ଦାରୁ ରୂପେ ବିବେଚିତ ହେବ।
ଏ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ଆଜ୍ଞା ନହେଲେ କୌଣସି କାର୍ଯ୍ୟ ହେଇପାରେ ନା। ଜଗନ୍ନାଥଙ୍କ କରୁଣା ନହେଲେ ଗଛରୁ ପତ୍ରଟେ ଆଜ୍ଞା ଝଲିପାରେ ନା। ସେ ଜଗନ୍ନାଥ ମହାପ୍ରଭୁ ଆଜି ଦିନିଆରୀ ଗ୍ରାମରୁ ମାଣିଆବନ୍ଧକୁ ଚାଲିଯିବେ। ଏ ଦିନିଆରୀ ଗ୍ରାମବାସୀମାନେ ବହୁତ ଦୁଃଖ ଅନୁଭବ କରିବେ, ମହାପ୍ରଭୁ ଛାଡ଼ି ଚାଲି ଯାଉଛନ୍ତି। ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଯେତେବେଳେ ଶ୍ରୀକ୍ଷେତ୍ର କଥା କହୁଛି ଆଜ୍ଞା, ନୀଳକନ୍ଦର ନୀଳ ପର୍ବତରେ ମହାପ୍ରଭୁ ନୀଳମାଧବ ଥିଲେ। ରାଣୀ ଗୁଣ୍ଡିଚା ଏବଂ ସ୍ୱପ୍ନାଗତ ହେଲା ଆଉ ଦାରୁ ବିଗ୍ରହ ଉପଲକ୍ଷେ ସ୍ୱାମୀକି କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇଲେ, ବିଦ୍ୟାପତିକି ପ୍ରେରଣ କଲେ। ବିଦ୍ୟାପତି ଗଲା, ଲଳିତା ପ୍ରେମରେ ବାନ୍ଧି ହୋଇ ମହାପ୍ରଭୁଙ୍କୁ ଯେତେବେଳେ ଆଣିବାକୁ ଗଲା ସୋରିଷ ବୁଣି ବୁଣି, ସେ ତ ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର ଆଜ୍ଞା ନହେଲେ ଗଛରୁ ପତ୍ରଟେ ହଲିପାରେନି। ପ୍ରଭୁ ଆଜ୍ଞା ଦେଲେ, ବିଦ୍ୟାପତି ତୁମେ ପ୍ରତ୍ୟାବର୍ତ୍ତନ କର, ମୁଁ ନିଜେ ଯାଇକି ଦାରୁ ଭିତରେ ରହିବି।
ଗଉଡ଼ବାଡ଼ି ଖେଳ ସହ ଜୟ ଜଗନ୍ନାଥ ମନ୍ତ୍ର ଧ୍ୱନିରେ ଉଚ୍ଚାରଣ କରି ଭକ୍ତିମୟ ପରିବେଶରେ ଦାରୁବ୍ରହ୍ମ ପତିତପାବନଙ୍କୁ ମାଣିଆବନ୍ଧ ଅଭିମୁଖେ ଯାତ୍ରା କରାଯାଇଥିଲା। ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।